ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପାଦ ଦେଇଛନ୍ତି ରାଜପରିବାରର ଆଉ ଜଣେ ସଦସ୍ୟ। ସେ ମଧ୍ୟ ଜଣେ ମହିଳା। ସେ ହେଉଛନ୍ତି ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ। ନିକଟରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ କାହିଁକି ସେ ରାଜନୀତିକି ଆସିଲେ ଏବଂ କାହିଁକି ସେ କଂଗ୍ରେସରେ ଯୋଗ ଦେଲେ, ଆମ ପାଖରେ ଅଛନ୍ତି ମନୋଜା ମଞ୍ଜରୀ ଦେବୀ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର, କାହିଁକି ରାଜନୀତିକୁ ଆସିବାକୁ ଚାହିଁଲେ?
ଆଜ୍ଞା, ରାଜନୀତି ମୋ ପାଇଁ ନୂଆ ନୁହେଁ। ମୁଁ ଗୋଟେ ରାଜନୀତିଜ୍ଞ ପରିବାରରେ ଜନ୍ମ ଏବଂ ବିବାହ ମଧ୍ୟ ହେଇଛି ରାଜନୀତିଜ୍ଞ ପରିବାରରେ। ତେଣୁ ଆମେ ଚାହିଁଲୁ ଏବେ ଆମର ନୀଳଗିରିବାସୀଙ୍କ ପାଇଁ କିଛି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆମକୁ ଦରକାର ହେଉଥିଲା। ତେଣୁ ଆମେ ଭାବିଲୁ କି ଏଇ ସମୟଟା ମଧ୍ୟ ଆମ ପାଇଁ ଠିକ୍। ସେଇଭଳି ଆମର ମଧ୍ୟ କିଛି ଉତ୍ତରଦାୟିତ୍ୱ ଅଛି ସମାଜ ପ୍ରତି, ଆମର ନିଜ ଲୋକଙ୍କ ପ୍ରତି। ଯେହେତୁ ଆମେ ନୀଳଗିରି ରାଜ ପରିବାରରେ ବିବାହ ହେଇଛୁ, ଲୋକଙ୍କ ସହିତ ଆମର ବହୁତ ସମ୍ପର୍କ ଅଛି। ଆମ ଶ୍ୱଶୁରଙ୍କର ଥିଲା, ଆମର ପରିବାରର ପିଢ଼ି ଦର ପିଢ଼ି ଚାଲି ଆସିଛି। ନୀଳଗିରି ପାଇଁ ବି ଗୋଟେ ମହିଳା ଆମ ପରିବାରରୁ ଆସିକି ଯଦି ଯୋଗ ଦେବେ ରାଜନୀତିରେ, ତାହେଲେ ଅନ୍ୟ ମହିଳାମାନେ ବି ଆଗେଇ ଆସିବେ।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଯଦି ଆପଣ ରାଜନୀତିକୁ ଆସିଲେ ତାହେଲେ କଂଗ୍ରେସ କାହିଁକି?
କଂଗ୍ରେସ is ଅ ପାର୍ଟି ଯେଉଁଟାରେ ମୋ ବାବା ଯେତେବେଳେ ପ୍ରଥମ MLA ଥିଲେ, actually he lived and died in the Congress party. ତେଣୁ ମୁଁ କଂଗ୍ରେସ ପାର୍ଟି ସହିତ ଜଡ଼ିତ ଜନ୍ମରୁ। କିନ୍ତୁ କୌଣସି ପାର୍ଟି ପାଇଁ ଏଭଳି ଆମର ମାଇଣ୍ଡକୁ ଆସିନଥିଲା କି ଆମେ ଯେତେବେଳେ ରାଜନୀତି କରିବୁ କେଉଁ ପାର୍ଟି ଜଏନ୍ କରିବୁ ବା ରାଜନୀତି କରିବୁ ବି କେବେ, ଏଇଟା ବି କେବେ ମନକୁ ଆସିନଥିଲା। ଗୋଟେ ଏଭଳି ପରିସ୍ଥିତି ହେଲା ଯେଉଁଠି ଆପଣ ଆମକୁ କଂଗ୍ରେସ ନେତୃତ୍ୱ ଆମକୁ ସୁଯୋଗଟା ଦେଲେ କି ଆମକୁ ସେଇଭଳି ଆଦର ଦେଲେ ଆଉ ସୁଯୋଗ ଦେଲେ। ତେଣୁ ମୋ ମତରେ କୌଣସି ପାର୍ଟି ଖରାପ ନୁହେଁ। ସବୁ ପାର୍ଟିଙ୍କର ଗୋଟେ ହିଁ ଆଇଡ଼ିଓଲୋଜି, ମାନେ ରାଜନୀତିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣ ଏବଂ ଜନସାଧାରଣଙ୍କର ପ୍ରଗତି। ତେଣୁ ସମସ୍ତଙ୍କର ଆଇଡ଼ିଓଲୋଜି ଭଲ, କିଏ କାହା ତାକୁ କେମିତି ଇଣ୍ଟରପ୍ରେଟ୍ କରେ। ଯେଉଁ ପାର୍ଟି ସହିତ ଆପଣଙ୍କର ଗୋଟେ ଅଛି ନ୍ୟାଚୁରାଲ ଇନକ୍ଲିନେସନ୍ ବା ଆପଣ କହିବେ କମ୍ପାଟବିଲିଟି, ଯେହେତୁ ମୁଁ ସେଇ ଆଇଡ଼ିଓଲୋଜି ସହିତ ପରିଚିତ, ମୁଁ ସେଇଟା ଭାବିଲି କମ୍ଫର୍ଟେବଲ୍ ଭାବିଲି ଆଟ୍ the moment. ଆଉ ଆପଣଙ୍କର ତାଙ୍କର ଯେଉଁ ଲିଡର୍ସ ମାନେ ସେତିକି ଆମକୁ
ଆଗ୍ରହ ଭଲ ପାଇଲେ,
କମ୍ଫର୍ଟ ଜୋନ୍ଟା ଟିକେ ଭଲ ଲାଗିଲା।
ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯେମିତି ହେଇଛି, ଆପଣ କାହିଁକି ଭାବୁଛନ୍ତି ଯେ ନୀଳଗିରିର ଲୋକମାନେ, ଆପଣ ଯଦି ପ୍ରତିନିଧି ଭାବରେ ଲଢ଼ିବେ ତାହେଲେ ନୀଳଗିରିର ଲୋକମାନେ ଆପଣଙ୍କୁ କାହିଁକି ପସନ୍ଦ କରିବେ, କାହିଁକି ଭୋଟ ଦେବେ?
ଦେଖନ୍ତୁ, ପ୍ରଥମ ପାର୍ଟିକୁ ଭୋଟ ଦେବେ। ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋକୁ ଆମେ ତାକୁ ଆଗେଇ ନେବା, କେମିତି ଆଗେଇ ନେବା ଆମର ସେତିକି କମିଟମେଣ୍ଟ ସହିତ। ଆପଣ ଆଜି ବି ଆପଣ ନୀଳଗିରିକୁ ଚାଲିଯାଆନ୍ତୁ, ବହୁତ କିଛି ପ୍ରକଳ୍ପ ହେଉଛି, ବହୁତ କିଛି ଜିନିଷ ସଂସ୍ଥା ଆରମ୍ଭ ହେଉଛି, କିନ୍ତୁ ସେଇଟା ଠିକ୍ ଠିକ୍ ପରିଚାଳନା ହେଉନାହିଁ, ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଲୋକ ଉପକୃତ ହେଉନାହାନ୍ତି, ସେମାନେ ସୁଖ ମାନେ ସୁଖୀ ନାହାନ୍ତି। ଆପଣ ଯଦି ଗୋଟେ ଆପଣଙ୍କ ଜାଗାରେ ଖାଲି ପ୍ରଗତି ମାନେ ନୁହଁ କି ଆମେ କୋଠାବାଡ଼ି ତିଆରି କରିଦେବା ବା ରାସ୍ତାଘାଟ ତିଆରି କରିଦେବା। ରାସ୍ତାଘାଟରେ ଚାଲିବା ପାଇଁ ଯେଉଁ ଲୋକ, ତା'ର ମନର ସ୍ଥିତି କେମିତି, ସେ ଉପକୃତ ହେଉଛି କି ନାହିଁ, ସେ ସୁଖରେ ରହୁଛି କି ନାହିଁ, ତା'ର ରାତିରେ ଯେତେବେଳେ ଘରକୁ ଯାଉଛି ସେ ଶାନ୍ତିରେ ଶୋଇପାରୁଛି ତ?
ସେଇଟା କୌଣସି ରାଜନୀତିଜ୍ଞ ଭାବୁନାହାନ୍ତି। ଆମେ ବହୁତ ଲୋକଙ୍କର ହିଁ ପଇସା ବ୍ୟୟ କରୁଛୁ, କିନ୍ତୁ ତା'ର କୌଣସି ରିଟର୍ଣ୍ଣ ଆସୁନାହିଁ, କ୍ୱାଲିଟି ରିଟର୍ଣ୍ଣ ଯେଉଁଟା କୁହାଯାଏ। ତେଣୁ ସେଇଠି କେଉଁଠି ଆପଣଙ୍କର ଗୋଟେ ଲେକୁନା ରହୁଛି। ଏବେ ମଧ୍ୟ ସେଇଟା ପାଇବେ ଆପଣ ଯେତେବେଳେ ଯିବେ କି ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି ରାଜପରିବାର ପ୍ରତି, କାହିଁକି ଅଛି ସେଇଟା, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଲୋକପ୍ରିୟଠୁ ଲୋକପ୍ରିୟ ନେତା ପାଇଁ ନାହିଁ। ସେ ପାରିବାରିକ ସମ୍ପର୍କଟା ହିଁ ଆମକୁ ତାଙ୍କ ହୃଦୟରେ ରଖିଛି ଆଜି ପର୍ଯ୍ୟନ୍ତ, ସେଇ ସ୍ନେହ ମମତା। ଆଉ ଆଜି ପର୍ଯ୍ୟନ୍ତ ଆମର ପିଢ଼ି ଦର ପିଢ଼ି ଯେଉଁ ତାଙ୍କ ସହିତ ଗୋଟେ ପରମ୍ପରା ନେଇକି ଆମର ଗୋଟେ ସମ୍ପର୍କ ଅଛି, ସେଇଟା ଗୋଟେ ଅଟୁଟ ସମ୍ପର୍କ। ସେମାନେ ମଧ୍ୟ ଆମକୁ ସେଇଭଳି ସ୍ଥାନ ଦେଇଛନ୍ତି ବା ସେଇଭଳି ଆଦରି ନିଅନ୍ତି ଯେବେ ବି ଆମେ ଲୋକ ସମ୍ପର୍କରେ ଯାଉ ସେଇଭଳି। ତେଣୁ ମୁଁ ଭାବୁଛି ଯଦି ମୁଁ କିଛି ଚାହିଁବି କରିବା ପାଇଁ ଆଉ ପାର୍ଟି ଆମକୁ ସପୋର୍ଟ ଦେବ, ତେଣୁ ଆମର ସେଇଟା ହେଇପାରିବ, ଲୋକଙ୍କର ସହଯୋଗ ବି ମିଳିବ, ଆଉ ଆମେ ଗୋଟେ ଦୃଢ଼ତାରେ ଆଗକୁ ଯାଇକି ଆମର ଲୋକଙ୍କ ପାଇଁ କିଛି ଗୋଟେ ପ୍ରଗତିଶୀଳ କାମ ବା କିଛି ଗୋଟେ ଆଣିପାରିବା ବୋଲି ମୋର।
ଆପଣ ପ୍ରତିନିଧିତ୍ୱ କରିବାର ଗୋଟେ ସୁଯୋଗ ମିଳିଲା, ତାହେଲେ ଆପଣ ନୀଳଗିରିର ଏମିତି କ'ଣ ଅଛି ଯେଉଁ ଗୋଟିଏ ଯୋଡ଼ିଏ ଆପଣ ଗୋଟେ ଯୋଜନା ଥିବ, ଆପଣ ଆଗ୍ରହ ଥିବ ଯେ ଆପଣଙ୍କ ଦୃଷ୍ଟିରେ ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ, ତାହା ହେବା ଉଚିତ, ଆପଣ କ'ଣ ଭାବୁଛନ୍ତି?
ସେଠି ଦୁଇଟା ଜିନିଷ ପାଇଁ ଆମେ ପ୍ରସିଦ୍ଧି ଲାଭ କରିଛୁ। ଗୋଟେ ହେଉଛି ତୃତୀୟ ଶ୍ରୀକ୍ଷେତ୍ର, ଆଉ ଗୋଟେ ହେଉଛି ଆପଣଙ୍କର ବନଜନ୍ତୁ, ଯେମିତି ନ୍ୟାସନାଲ୍ ପାର୍କ କୁଲଢିଆ, ୟା ଏନଭାଇରନମେଣ୍ଟ ନ୍ୟାସନାଲ୍ ପାର୍କ ଏସବୁ ଅଛି। ତେଣୁ ଆମର ଯଦି ଆମର ଯୁବପିଢ଼ିକୁ ଆମେ ତାଙ୍କୁ ଗୋଟେ ଆମ ସଂସ୍କୃତି ସହିତ ଯୋଡ଼ିବାକୁ ଚାହିଁବା, ତାଙ୍କୁ ଏମ୍ପାୱାରମେଣ୍ଟ କରିବା କି ନିଜେ ସ୍ୱାବଲମ୍ବୀ ହେବେ, ଜବ୍ କ୍ରିଏସନ୍ କରିବା, ବୁଝିଲେ, ଆମର ସେଇ ଏରିଆରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଆମର ଯୁବପିଢ଼ି ପାଇଁ କିଛି ଏତେ ସୁଯୋଗ ସରକାର ମଧ୍ୟ ଦେଇପାରିନାହାନ୍ତି।